ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଗୋପାଳପୁରଠାରୁ 720 କିଲୋମିଟର ଦୂରରେ ରହିଛି। ଏବେ ଏହା ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି। ଅବପାତ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉତ୍ତର ଆଣ୍ଡାମାନ ସମୁଦ୍ର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ଏବଂ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଯାହା ରହିଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଗୋପାଳପୁରଠାରୁ 720 କିଲୋମିଟର ଦୂରରେ ରହିଛି ଏବଂ ଏହାର ପ୍ରଭାବରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି ଏହି ବାତ୍ୟା। ଅବପାତ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ଘନୀଭୂତ ହୋଇଛି। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ସୂଚନା ରହିଛି। ଅନ୍ୟପଟେ ଆଣ୍ଡାମାନ ସମୁଦ୍ର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷାର ପରିମାଣ ମଧ୍ୟ ଢେର ବଢ଼ିଯିବ ଏବଂ 13 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଏବେ ସମୁଦ୍ର ଅଶାନ୍ତ ରହିଛି, ଏଣୁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବା ପାଇଁ ବାରଣ କରାଯାଇଛି। ବଙ୍ଗୋପସାଗରରେ ଅବପାତ 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି।
अभी तो डिप्रेशन है, नेक्स्ट 24 आवर्स में डीप डिप्रेशन हुआ होगा। 48 आवर्स में साइक्लोन होने का संभावना है। साइक्लोन उड़ीसा आंध्र प्रदेश कोस्ट का आने का चांसेस है। बारिश अभी 10th and 11 maximum बारिश है। 12th में भी बारिश रहेगा, बट 12th में हेवी रेनफॉल कम हो जाएगा। ओनली बालासोर, मयूरभंज, भद्रक, ये तीन डिस्ट्रिक्ट्स में एक दो जगह में हेवी रेन 12th को हो सकता है। उसका बाद और रेनफॉल कम हो जाएगा।
पूजा इफेक्टेड नहीं होगा?
ये इस सिस्टम में पूजा इफेक्टेड नहीं है। उसका बाद जो नॉर्मल जो रेनफॉल होता है, उसमें तो हम डेली फोरकास्ट देते हैं, उसमें अपडेट देंगे। इसका साइक्लोन का वजह से पूजा का टाइम इस 12 अक्टूबर तक ही इसका इफेक्ट है।
ବଙ୍ଗୋପସାଗରରେ ଅବପାତ ରହିଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, 48 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ବର୍ଷାର ପରିମାଣ ମଧ୍ୟ ଢେର ବଢ଼ିବାର ଯଥେଷ୍ଟ ସୂଚନା ରହିଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ବଙ୍ଗୋପସାଗରରେ ଅବପାତ ରହିଛି ଏବଂ 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବାକୁ ଯାଉଛି। ମୁଖ୍ୟତଃ ରୂପେ କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ଏବଂ କେଉଁ କେଉଁ ଅଞ୍ଚଳରେ ବାତ୍ୟାର ପରିମାଣ କେମିତି ରହିବ ଏବଂ ପବନ ବେଗ କେତେ ମାତ୍ରାରେ ରହିବ?
ନିଶ୍ଚିତ ଭାବେ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇଥିଲା ଓ ବର୍ତ୍ତମାନ ଏହା ଅବପାତ ବା ଡିପ୍ରେସନର ରୂପ ନେଇସାରିଛି ଓ ଆସନ୍ତା 24 ଘଣ୍ଟା ଭିତରେ ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେବ, ଯାହା ସବୁଠାରୁ ବର୍ତ୍ତମାନର ସୂଚନା ରହିଛି, ତାଜା ସୂଚନା ରହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରର କି ଆସନ୍ତା 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବାକୁ ଯାଉଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପ। ବିଶେଷ କରି ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ମୁହାଁ ହେଉଛି। ଆସନ୍ତାକାଲିଠାରୁ ଏହାର ପ୍ରଭାବ ଦେଖାଯିବ। ବିଶେଷ କରି ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଆସନ୍ତାକାଲିଠାରୁ ଏହିସବୁ ସ୍ଥାନମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି 9 ତାରିଖ ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗ ତରଫରୁ କି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏହି ଚାରିଟି ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ହେବାର ସୂଚନା ରହିଛି ଓ ତା ପରଦିନ ବିଶେଷ କରି ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ମୁହାଁ ହେଉଛି, ଏହାର 10 ତାରିଖ ଓ 11 ତାରିଖ ଏଇ 2 ଦିନ ଏହା ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବ। ତାପରେ ଉପକୂଳ ଦେଇକି ମିଆଁମାର ଆଡ଼କୁ ଏହାର ଗତି ରହିବ। ବିଶେଷ କରି ଉତ୍ତର ପଶ୍ଚିମ ଆଡ଼କୁ ଏହାର ଗତି ରହିଛି। ଓ ବର୍ତ୍ତମାନ ସମୟରେ 10 ତାରିଖ ଯାହା ପାଣିପାଗ ବିଭାଗରୁ ୱାର୍ଣ୍ଣିଂ ରହିଛି, heavy to very heavy rainfall Ganjam, Gajapati, Puri, Jagatsinghpur, Kendrapara ଏହି ସ୍ଥାନମାନଙ୍କରେ 10 ତାରିଖ ଅଧିକ ବର୍ଷା ହେବାର ସୂଚନା ରହିଛି। ଓ 11 ତାରିଖ କଥା ଯଦି ଆମେ କହିବା, 11 ତାରିଖ ମଧ୍ୟ କିଛି କିଛି ସ୍ଥାନମାନଙ୍କରେ, ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, ଖୋର୍ଦ୍ଧା ଏସବୁ ସ୍ଥାନମାନଙ୍କରେ 11 ତାରିଖ ଅଧିକ ବର୍ଷା ହେବାର ସୂଚନା ରହିଛି। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏହା ଗୋପାଳପୁର ଠାରୁ ବିଶେଷ କରି 720 କିଲୋମିଟର ଦୂରତାରେ ଅଛି ଓ ଓଡ଼ିଶା ମୁହାଁ ହେଉଛି, ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଓ କଳିଙ୍ଗପାଟନମ ଠାରୁ 690 କିଲୋମିଟର ଦୂରତାରେ ଅଛି। ବିଶେଷ କରି ବର୍ତ୍ତମାନ ଯେହେତୁ ଏହା ତୀବ୍ର ଅବପାତର ରୂପ ନେଇନି, ଆସନ୍ତା 12 ଘଣ୍ଟା ଭିତରେ ତୀବ୍ର ଅବପାତ ରୂପ ନେବାକୁ ଯାଉଛି, ସେଥିପାଇଁ ଏହାର ଘଣ୍ଟା ପ୍ରତି ବେଗ କେତେ ଅଛି ସେଇଟା ବର୍ତ୍ତମାନ ସମୟରେ ଜଣା।
ଜଣାପଡ଼ୁନାହିଁ। କିନ୍ତୁ ଏହି ସମୟରେ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। ଯେଉଁମାନେ ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନଙ୍କୁ ଯଥାସମ୍ଭବ ଉପକୂଳକୁ ଆସିଯିବା ପାଇଁ ସୂଚନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇ ସମୁଦ୍ର ଭିତରକୁ ନ ଯିବା ପାଇଁ ଓ ଏହା ସହ ଉପକୂଳବର୍ତ୍ତୀ ତଟବର୍ତ୍ତୀ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି, କାରଣ ବର୍ତ୍ତମାନ ସମୟରେ ସମୁଦ୍ର ଜୁଆରିଆ ରହିବ ଓ ଏହି ସମୟରେ ପବନ ବେଗ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 60ରୁ 70 କିଲୋମିଟର ବେଗ ରହିବ। କିନ୍ତୁ ଏହା ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି ଆଉ ଗୋପାଳପୁର ଠାରେ ହିଟ୍ କରିପାରେ ବୋଲି ବର୍ତ୍ତମାନ ସମୟରେ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ଆଉ ଆସନ୍ତା 12 ଘଣ୍ଟାର ଅପେକ୍ଷା, ତାପରେ ସ୍ଥିତି ସ୍ପଷ୍ଟ ହୋଇଯିବ କି ଏହାର ମାତ୍ରା କିଭଳି ଭାବେ ରହିବ, ଓଡ଼ିଶା
ନିହାତି ମୌସୁମୀ, ଆସନ୍ତା 12 ଘଣ୍ଟାର ଅପେକ୍ଷା ଏବଂ 12 ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ କେଉଁ ଦିଗକୁ ଏହା ମୁହାଁଇବ। ତେବେ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଆପଣ ଯେପରି ଆଲୋଚନା କରୁଥିଲେ ଏବଂ ବର୍ଷାର ପରିମାଣ ଗତକାଲିଠାରୁ ବୃଦ୍ଧି ପାଇବ, ତେବେ ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ ସେ ନେଇ କିଛି ସୂଚନା ରହିଛି କି ଏବଂ ପବନ ବେଗ କେତେ ରହିବ ଏବଂ ଲୋକଙ୍କୁ ସତର୍କ ରହିବା ପାଇଁ ସରକାରଙ୍କ ପକ୍ଷରୁ କିଛି ନିର୍ଦ୍ଦେଶ ଆସିଲାଣି କି?
ନିଶ୍ଚିତ ଭାବେ ଏ ନେଇକି ପାଣିପାଗ ବିଭାଗର ଏସ୍ଆରସିଙ୍କ ସହ ମଧ୍ୟ ଆଲୋଚନା ରହିଛି। ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି, କାରଣ ଏହାର ପ୍ରଭାବ ଆଜି କିଛି ବି ରହିବ ନାହିଁ। ଆସନ୍ତାକାଲିଠାରୁ ଏହାର ପ୍ରଭାବ ଆରମ୍ଭ ହେବ। 9, 10, 11 ଏଇ 3 ଦିନ ମୁଖ୍ୟତଃ ବର୍ଷା ଅଧିକ ରହିବ। ଯେଉଁଭଳିଆ ମୁଁ କହିଲି କି 9 ତାରିଖ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆହେଇଛି, ଗଞ୍ଜାମ, ଗଜପତି, ବିଶେଷ କରି ଏଇ ଦୁଇଟା ଜିଲ୍ଲାରେ ଏଇ ଯେଉଁ ବାତ୍ୟା ମାଡ଼ି ଆସୁଛି ଓଡ଼ିଶା ଉପରକୁ, ତାର ଅଧିକ ପ୍ରଭାବ ଦେଖିବାକୁ ମିଳିବ ଓ ଏହାପରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ତା ଉପରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଏଇ ବାତ୍ୟାର ପ୍ରଭାବ 10 ତାରିଖ, 11 ତାରିଖ ରାତିରେ ଅଧିକ ଦେଖିବାକୁ ମିଳିବ ଓ 12 ତାରିଖ ସକାଳ ବେଳକୁ ଏହା ଧୀରେ ଧୀରେ ଦୁର୍ବଳ ହେଇଯିବ, ଓଡ଼ିଶା ଠାରୁ ଧୀରେ ଧୀରେ ଦୂରେଇ ଯିବ, ମିଆଁମାର ଆଡ଼କୁ ଏହାର ଗତି ରହିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ମୌସୁମୀ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ପୁରାପୁରି ଯାହା ରହିଛି ପାଣିପାଗ ବିଭାଗ ତରଫରୁ ସୂଚନା। ବଙ୍ଗୋପସାଗରରେ ଅବପାତ ରହିଛି, 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଗୋପାଳପୁର ଠାରୁ 700 କିଲୋମିଟର ଦୂରରେ ଘନୀଭୂତ ହୋଇଛି ଏବଂ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବାର ପୂର୍ବାନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆମ ସହିତ ଯୋଡ଼ିବା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲା ଆମ ରିପୋର୍ଟର ମୌସୁମୀ ମହାନ୍ତି, ଯାହା ସୂଚନା ଦେଉଥିଲେ ବର୍ଷାର ପରିମାଣ ମଧ୍ୟ ଆସନ୍ତାକାଲିଠାରୁ ବୃଦ୍ଧି ପାଇବ ଏବଂ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ସମୁଦ୍ର ଅଶାନ୍ତ ରହିବ, ଜୁଆରିଆ ରହିବ, ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଯେଉଁମାନେ ତଟବର୍ତ୍ତୀ ଲୋକ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇସାରିଛି।
ବର୍ତ୍ତମାନ ଯାହା ଆମର ଇନଫର୍ମେସନ ଅଛି, ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 720 କିଲୋମିଟର ଦୂରତାରେ ଅଛି। ବର୍ତ୍ତମାନ ଯାହା ୱେଲମାର୍କ ଲୋ ଥିଲା, ସେଇଟା ବର୍ତ୍ତମାନ ଅବପାତର ରୂପ ନେଇସାରିଛି। ଆଉ ଆସନ୍ତା 24 ଘଣ୍ଟା ଭିତରେ ଆମର ଯାହା ଅନୁମାନ ରହୁଛି କି ସିଏ ଡିପ୍ ଡିପ୍ରେସନ ର ରୂପ ନେବ ଆଉ ସବସିକ୍ୱେଣ୍ଟ 24 ଘଣ୍ଟାରେ ସିଏ ସାମୁଦ୍ରିକ ଝଡ଼ ବା ସାଇକ୍ଲୋନିକ ଷ୍ଟର୍ମର ରୂପ ନେବାର ଆଶଙ୍କା ଅଛି। ବର୍ତ୍ତମାନ ଯାହା ସ୍ଥିତି ଅନୁସାରେ ସେ ଯେହେତୁ ସମୁଦ୍ର ଭିତରେ ଅଛି, ଯାହା ଅନୁମାନ ଅଛି କି ସିଏ ତାର ଇଣ୍ଟେନ୍ସିଟି ବଢିବ, ତ ଦୁର୍ବଳ ହବାର କୌଣସି ସେମିତି ସଂକେତ ନାହିଁ। ବର୍ତ୍ତମାନ ଯାହା ଆମର ଆଲର୍ଟ ହେଇଛି କି ମତ୍ସ୍ୟଜୀବୀ ମାନଙ୍କୁ ସତର୍କ କରାଯାଇଛି କି ସମୁଦ୍ର ଭିତରକୁ ନ ଯିବା ପାଇଁ। ଆଉ 10ରୁ 13 ଭିତରେ ଆମର ଓଡିଶାର ବିଭିନ୍ନ ଅଞ୍ଚଳ ବର୍ଷା, ଲଗାଣ ବର୍ଷା ଲାଗି ରହିବ। 10, 11 ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ଏଇଟା ଗୋଟେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହିଛି, ଯଦି ସାଇକ୍ଲୋନିକ ଷ୍ଟର୍ମର ରୂପ ନେଏ ତା ଓଡ଼ିଶା, ପୁରା ଓଡ଼ିଶା ଉପରେ ତାର ପ୍ରଭାବ ରହିବ। ବର୍ତ୍ତମାନ ଯାହା ଅଛି ଆମର ସୂଚନା ଅଛି, ସେମିତି ସାଇକ୍ଲୋନିକ ଷ୍ଟର୍ମ ରୂପ ନେବ, ଧୀରେ ଧୀରେ ତାର ଗତି ସମୁଦ୍ର କୂଳ ପାଖକୁ ଯେତେ ଆସିବ, ତାର ଆମର ଫର୍ଦର ଅନୁମାନ ଯାହା ରହିବ ସେଇଟା ସଠିକ ରୂପରେ ହେଇପାରିବ। ତ ବର୍ତ୍ତମାନ ସେପରି ଆଶଙ୍କା କରିବା ଲୋକ ଭୟଭୀତ ନ ହେବା ଉଚିତ କି ସେପରି ଆଶଙ୍କା କରିବା କଥା। ସାଇକ୍ଲୋନିକ ଷ୍ଟର୍ମ ହବ, କିନ୍ତୁ ତାର ଠିକ ଭାବରେ ରୂପ ଧାରଣ କରିବା ପାଇଁ ଆମକୁ କିଛି ସମୟ ଲାଗିବ। 500 କିଲୋମିଟର ପାଖାପାଖି ଆସିଲେ ଆମର ଯାହା ରାଡାରର ରେଞ୍ଜ ଭିତରେ ଆସିବ, ତ ଆସିଲେ ସେମାନେ ଆମେ ଅତ୍ୟନ୍ତ ମାନେ ଠିକ ଭାବରେ ସୂଚନା ଦେଇପାରିବ। ବର୍ତ୍ତମାନ ଯେହେତୁ ସେ ଡିପ୍ରେସନ ନେଇ ରୂପ ଅଛି, ତ ଆମର ତାର ସ୍ପିଡ ଆକଳନ କରାଯାଏନି, ଯାହା ଆଇଏମଡି ର ଅଛି ନୀତି ନିର୍ଦ୍ଧାରଣ। ତାର ଡିପ୍ ଡିପ୍ରେସନ ହେଲା ପରେ ତାର ଆମର ତାର ସ୍ପିଡ ର ଆକଳନ କରାଯାଏ। ଆମର ଅନୁମାନ ଅଛି ନେକ୍ସଟ 24 ଘଣ୍ଟାରେ ଏ ଡିପ୍ ଡିପ୍ରେସନ ରୂପ ନେବାର ସମ୍ଭାବନା ରହିଛି।